ସ୍କୁଲ ଖୋଲିବ, ଆଜି ଭୁଶୁଡ଼ିଲା ପାଚେରୀ। ପୁରୀ କଣାସ ଦେଇପୁର ପଞ୍ଚାୟତରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି, ଯେଉଁଠି ଭାଙ୍ଗିଲା ତେଲେଙ୍ଗାପଡ଼ା ପ୍ରାଥମିକ ସ୍କୁଲର ପାଚେରୀ, ମାଟିରେ ମିଶିଲା 200 ଫୁଟର ପଥର ପାଚେରୀ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କଣାସରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି କାଲି ସ୍କୁଲ ଖୋଲିବା ନେଇ ସମସ୍ତ ସୂଚନା ସାମ୍ନାକୁ ଆସିଥିଲା। ପୂର୍ବରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିଲା, କିନ୍ତୁ ତାହାର ଠିକ୍ ପୂର୍ବରୁ ସ୍କୁଲ ପାଚେରୀ ଭୁଶୁଡ଼ିବା ନିହାତି ଭାବେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଏକ ଭୟର ବାତାବରଣ ଖେଳିଦେଇଛି। କାଲି ସ୍କୁଲ ଖୋଲିବ, ଆଜି ଭୁଶୁଡ଼ିଲା ପାଚେରୀ। ପୁରୀ କଣାସ ଦେଇପୁର ପଞ୍ଚାୟତରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ତେଲେଙ୍ଗାପଡ଼ା ପ୍ରାଥମିକ ସ୍କୁଲର ପାଚେରୀ ଭାଙ୍ଗିଛି, ମାଟିରେ ମିଶିଛି 200 ଫୁଟର ପଥର ପାଚେରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମହଲରେ ମଧ୍ୟ ଏକ ଆଶଙ୍କା ରହିଛି, ଭୟର ବାତାବରଣ ରହିଛି। କାରଣ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିକୋଣକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଉଠି ଦେଖିବା, ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲର ପାଚେରୀ ଭୁଶୁଡ଼ିଛି। ପୁରୀ କଣାସରେ ସ୍କୁଲ ଖୋଲିବା ପୂର୍ବରୁ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ପୁରୀ କଣାସ ଦେଇପୁର ପଞ୍ଚାୟତରେ ଥିବା ତେଲେଙ୍ଗାପଡ଼ା ପ୍ରାଥମିକ ସ୍କୁଲର ପାଚେରୀ ଭାଙ୍ଗିଥିବା ବା ମାଟିରେ ମିଶିଥିବା ଇଏ ଖବର ଆସୁଛି, ଯେଉଁଠି ସ୍କୁଲର 200 ଫୁଟର ପଥର ପାଚେରୀ ମାଟିରେ ମିଶିଥିବା ବେଳେ ଏକ ଭୟର ବାତାବରଣ ଖେଳିଦେଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମନରେ ମଧ୍ୟ ଏକ ସୁରକ୍ଷାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।